ତାଳଚେର ଜାତୀୟ ରାଜପଥ ଅବସ୍ଥା କେବେ ସୁଧୁରିବ? ଆଉ କେତେ ମୁଣ୍ଡ ଗଡ଼ିଲେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ? ଦୀର୍ଘ ବର୍ଷରୁ ଗୋଡ଼ିବନ୍ଧଠାରୁ ତାଳଚେର ମଧ୍ୟ ଦେଇ ଯାଇଥିବା ବହ୍ଲର ବଅଁରପାଳ ପର୍ଯ୍ୟନ୍ତ ଜାତୀୟ ରାଜପଥର ଅବସ୍ଥା ସୁଧୁରିବ କେବେ? ଆଉ କେତେ ମୁଣ୍ଡ ଗଡ଼ିଲା ପରେ ହେବ ଚାରିଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ? ଏହି ଏକମାତ୍ର ରାସ୍ତା ଉପରେ ଦୈନନ୍ଦିନ ହଜାର ହଜାର ସଂଖ୍ୟକ ଟ୍ରକ୍ ଚଳାଚଳ କରିବା ସହିତ ଟ୍ରାଫିକ୍ ଜାମ୍ ରହୁଥିବା ବେଳେ ସାଇକେଲ, ମୋଟରସାଇକେଲ ଆରୋହୀମାନେ ଏହି ଜାତୀୟ ରାଜପଥରେ ଯାତାୟାତ କରିବାକୁ ଉଚିତ ମଣୁନାହାନ୍ତି। ଏପରିକି ଟ୍ରାଫିକ୍ ଜାମ୍ ରହୁଥିବାରୁ ଅଗ୍ନିଶମ, ଆମ୍ବୁଲାନ୍ସ ଓ ଜରୁରୀକାଳୀନ ଯାନବାହନକୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ରାସ୍ତାଟି ସଂକୀର୍ଣ୍ଣ ସାଙ୍ଗକୁ ଖାଲ ଖମାରରେ ଭର୍ତ୍ତି ହୋଇ ରହିଥିବାରୁ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ସରଳ ନିରୀହ ଜୀବନ ଚାଲିଯାଉଥିବା ବେଳେ ଗୋମାତା ବି ଏଥିରୁ ବାଦ୍ ପଡୁନାହାନ୍ତି। ଆଉ ଏ ଘଟଣା ଅଞ୍ଚଳବାସୀଙ୍କୁ ମର୍ମାହତ କରି ପକାଇଥାଏ। ହଜାର ହଜାର ସଂଖ୍ୟକ ଭାରିଯାନ ଏହି ରାସ୍ତାରେ ଦ୍ରୁତ ଗତିରେ ଚଳାଚଳ ଯୋଗୁଁ ଧୂଳି ଧୂଆଁରେ ଦିନ ସାଜିଥାଏ ରାତି। ଜାତୀୟ ରାଜପଥ ଦେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ କାମରେ ବାଟୋଇ ଦାଣ୍ଡୋଇ ଯାତାୟାତ କରିଥାନ୍ତି। ଗୋଡ଼ିବନ୍ଧଠାରୁ ଆରମ୍ଭ କରି ବହ୍ଲର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ଗାଁ, ଦୋକାନ ବଜାର, ସ୍କୁଲ କଲେଜ ରହିଥାଏ। ଆଉ ଏହି ଟ୍ରକ୍ ଚଳାଚଳ ଫଳରେ ଧୂଳି ଧୂଆଁରେ ଜର୍ଜରିତ ହେବା ସହିତ ବିଭିନ୍ନ ମାରାତ୍ମକ ରୋଗର ଶିକାର ହୋଇଥାନ୍ତି। ଏପରିକି ଏଠିକାର ମା ପେଟରେ ଥିବା ଛୁଆଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ରୋଗାକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ ଚଳାଇଥାନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ ନଜର ରଖି ଭାରୀ ଯାନଗୁଡ଼ିକ ଉକ୍ତ ରାସ୍ତାରେ 20 ବେଗରେ ଟ୍ରକ୍ ଚଳାଚଳ କରିବା ସହିତ ନୋ ଏଣ୍ଟ୍ରି କରାଯାଇଥିଲା। ମାତ୍ର କାହା ସ୍ୱାର୍ଥରେ ଏହି ନୋ ଏଣ୍ଟ୍ରି ଉଠାଇ ଦିଆଗଲା ଓ ଟ୍ରକ୍ ଚାଳକମାନେ 20 କିମି ବେଗରେ ଯିବା ପରିବର୍ତ୍ତେ ଦ୍ରୁତ ଗତିରେ ଗାଡ଼ି ଚଳାଚଳ କରିବା ଦ୍ୱାରା ତାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ବୃଦ୍ଧି ପାଇଛି। 4 ଦିନ ହେବ ଛତିଶଗଡ଼ ଓ ତାଳଚେର ଟ୍ରକ୍ମାନଙ୍କ ମଧ୍ୟରେ ତୁ ତୁ ମେ ମେକୁ ନେଇ ରାସ୍ତା କଡ଼ରେ ବହ୍ଲରଠାରୁ ଗୋଡ଼ିବନ୍ଧ ପଯାଏ ଶହ ଶହ ଟ୍ରକ୍ ରାସ୍ତାରେ ଠିଆ ହେବା ଯୋଗୁଁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଚାରିଥାକିଆ ରାସ୍ତାରେ ପରିଣତ କରିବା ନେଇ ବିଭିନ୍ନ ସମୟରେ ଦାବି ହୋଇଆସୁଥିବା ବେଳେ ଏନ୍ଏଚ୍ଆଇ ପକ୍ଷରୁ ବିଭିନ୍ନ ବିଳମ୍ବ ହେଲେ ମଧ୍ୟ 7 ମାସ ପୂର୍ବରୁ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜମି ମାଲିକଙ୍କ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ହୋଇଥିଲା। ଜାଗା ମାଲିକମାନେ ଏଥିରେ ସମ୍ମତି ପ୍ରକାଶ କରିଥିଲେ। ପୁନଶ୍ଚ ଏନ୍ଏଚ୍ଆଇ ପକ୍ଷରୁ ଜାନୁଆରୀ 1ରୁ ଏହାକୁ କାର୍ଯ୍ୟ ହୋଇ ଖୁବ୍ ଶୀଘ୍ର ଶେଷ ହେବ ବୋଲି କୁହାଯାଇଥିଲା। ହେଲେ ଏଯାଏଁ ଜମି ଅଧିଗ୍ରହଣ ହେଲା ନା ହେଲା ରାସ୍ତା ନିର୍ମାଣ। ତେବେ ଏଥିରେ ଭୁଲ କାହାର ବୋଲି ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।